Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚୁଡ଼ି ସଂଗ୍ରହ ଅଭିଯାନ।
बीजेपी महिला मोर्चा जिंदाबाद। माता की, भारत माता की।
ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ରୋହିତ କଲୋନୀ ସେଭେନ୍ଥ ଲାଇନ୍ ଠାରେ ବିଜେପି ମୁଖ୍ୟ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ପି ଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ମହିଳା ମୋର୍ଚ୍ଚା ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ପି ଲକ୍ଷ୍ମୀ ପଟ୍ଟନାୟକ କହିଥିଲେ ଯେ,
ପି ଲକ୍ଷ୍ମୀ ପଟ୍ଟନାୟକ, ମୁଁ ବିଜେପି ମହିଳା ମୋର୍ଚ୍ଚା ଷ୍ଟେଟ୍ ସେକ୍ରେଟାରୀ ଅଛି। ଏଟା ଆମର ରାଜ୍ୟ ତରଫରୁ ପ୍ରଭାତୀ ପରିଡ଼ା ଅଛନ୍ତି, ଯେଉଁ ଆମର ମହିଳା ମୋର୍ଚ୍ଚାର ସଭାପତି। ସେ ତାଙ୍କେ ସବୁ ଓଡ଼ିଶାରେ କହିଛନ୍ତି ମହିଳା ମୋର୍ଚ୍ଚାକୁ ଏ ପ୍ରୋଗ୍ରାମ ଚୁଡ଼ି କଲେକ୍ସନ୍ କରିବା ପାଇଁ। ଯେହେତୁ 19 ସାଲ, 19 ବର୍ଷ ହେଲାନି ନବୀନ ପଟ୍ଟନାୟକ ଯେଉଁ ଶାସନ କରୁଛି, ସେମାନଙ୍କୁ ଜଣା ନାହିଁ କି ଶାସନ କେମିତି କରିବାଟା। ଏବେ ଯେଉଁ ପ୍ରଦୀପ ମହାରଥୀର ଯେଉଁ ଘଟଣା ହେଇଥିଲା, ଏ ଯେଉଁ ବେବିନା ପାଇଁ ଯେଉଁ ହେଇଥିଲା, ସେ ଘଟଣାରେ ସେମାନେ ଚାହିଁଥିଲେ କି, ଆମର ରାଜ୍ୟ ମହିଳା ମୋର୍ଚ୍ଚା ଚାହିଁଥିଲେ କି ଆମର ସିବିଆଇ ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ। ସେମାନେ ସେଟା କରିଲେ ନାହିଁ। ଫିର ପ୍ରଦୀପ ମହାରଥୀକୁ ସେମାନେ ଖାଲି ଇସ୍ତଫା ଦେଇଦେବେ ବୋଲେ ଆମେ କ'ଣ, ଆମର ମନକୁ ଶାନ୍ତି ନାହିଁ। ଆଉ ଯେଉଁ ବେବିନାର ଯେଉଁ ଅଛି, ବେବିନାର ମା ବାପାକୁ ମନକୁ ଶାନ୍ତି ନାହିଁ। ସେମାନେ ଚାହୁଁଛନ୍ତି ଦୋଷୀ ବୁଲୁଛି, ତାକୁ ଦଣ୍ଡ ଦେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଏ ଯେହେତୁ ବିଧାୟକମାନଙ୍କୁ, ବିଜେଡି ସରକାରଙ୍କ ବିଧାୟକମାନଙ୍କୁ ଶାସନ କରିବାଟା ଜଣା ନାହିଁ। ଆମେ ଚୁଡ଼ି କଲେକ୍ସନ୍ କରିକି ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସମସ୍ତେ ଆମେ ରାଇଟ୍ କଲୋନୀ 7th number ବସ୍ତିରେ ଆମେ ଏଇଟା ପ୍ରୋଗ୍ରାମ କରୁଛୁ। ଚୁଡ଼ି କଲେକ୍ସନ୍ କରିକିରି ଆମେ ବିଜେଡି ଯେଉଁ ବିଧାୟକ ମାନେ ଅଛନ୍ତି, ତାଙ୍କୁ ଏ ଚୁଡ଼ି ପଠେଇବୁ ପିନ୍ଧିବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଏଇଟା ଖାଲି ଓନ୍ଲି ରାୟଗଡ଼ାରେ ହେଉଛି ନା ଟୋଟାଲି ଓଡ଼ିଶା ସାରା?
ଟୋଟାଲ ଓଡ଼ିଶା ସାରା ସବୁ ମହିଳା ମୋର୍ଚ୍ଚା କରୁଛନ୍ତି।
ଏଇଟା କେତେ ଦିନ?
ଏଟା ଚାଲିବ ଯେତେ ପର୍ଯ୍ୟନ୍ତ ଏମାନେ ଆମର ନ୍ୟାୟ ମିଳିବନି, ଆମେ ଲଗିବୁ।
ରାୟଗଡ଼ାରୁ ସୁଶାନ୍ତ ମହାରାଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.